ନମସ୍କାର, ଧରିତ୍ରୀକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ବର୍ତ୍ତମାନ ପାର୍ବଣର ସମୟ ଧୀରେ ଧୀରେ ପାଖେଇ ଆସୁଛି। ଯଦି କହିବା, କଟକର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ବେଶ ଜୋରସୋର ଚାଲିଛି। ଆପଣ ବିଭିନ୍ନ ପୂଜା ମଣ୍ଡପକୁ ଯଦି ବର୍ତ୍ତମାନ ଯିବେ, ଦେଖିବେ କେଉଁଠି ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି ଚାଲିଛି ତ କେଉଁଠି ସୁନା ଚାନ୍ଦିର କାର୍ଯ୍ୟ ଚାଲିଛି ବା ପଲିସ କାର୍ଯ୍ୟ ଚାଲିଛି ବା କେଉଁଠି ତୋରଣ କାର୍ଯ୍ୟ ଚାଲିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ କଟକର ଦୁଇଟି ପ୍ରମୁଖ ସ୍ଥାନର ପୂଜାର ପ୍ରସ୍ତୁତି ଦେଖେଇବୁ। ଗୋଟିଏ ହେଉଛି କଟକର ଯଦି କହିବା କଲେଜ ଛକ ପୂଜା ମଣ୍ଡପ କଥା ଏବଂ ନୂଆପଡ଼ା, ପୂର୍ବାଞ୍ଚଳର ନୂଆପଡ଼ା ପୂଜା ମଣ୍ଡପ କଥା। ଦୁଇଟି ସ୍ଥାନର ପୂଜା ମଣ୍ଡପ କଥା ଆମେ ଆପଣଙ୍କୁ ଦେଖେଇବୁ କି କିଭଳି ଭାବରେ ସେମାନଙ୍କ ପ୍ରସ୍ତୁତି ଚାଲିଛି, ସେମାନଙ୍କର ଯଦି କହିବା ଯୋଉ ତୋରଣ ରହିଛି, କିଭଳି ଭାବରେ ତୋରଣ ରହିଛି ଏବଂ ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, ଏଇ ଦୁଇଟି ଯୋଉ ପୂଜା ମଣ୍ଡପ ରହିଛି ସେ ବିଷୟରେ ସବିଶେଷ ତଥ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ।
ପ୍ରଥମ ପୂଜା ପାଉଥିଲେ ହର ପାର୍ବତୀ 1932 ମସିହାରେ ଏବଂ 62 ମସିହାରେ ମା ଦୁର୍ଗା ପୂଜା ପାଇଲେ। ସେବେଠାରୁ କଲେଜ ଛକର ଏକ ପୁରାତନ ନାମ ଅଛି, ଆପଣ ସମସ୍ତେ ଜାଣିବା ଦରକାର, ସେ ହେଉଛି ଚକରଚାନ୍ଦ ବଜାର। ତାପରେ କଲେଜ ଛକରେ ନାମ ପରିବର୍ତ୍ତନ ହୋଇ କଲେଜ ଛକ ରହିଅଛି। ପାରମ୍ପରିକ ହିସାବରେ ଯାହା ବି ମାଆଙ୍କ ରୀତିନୀତି ରହିଛି, ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ତାହା ଆମେ ସମସ୍ତ ପାଳନ କରୁ। ଆଉ ରହିଲା ଯେଭଳି ଭାବେ ବର୍ତ୍ତମାନ ହାଇକୋର୍ଟଙ୍କ କଟକଣା ଲାଗିଛି, ତାହାକୁ ସମସ୍ତ 178 ପୂଜା କମିଟି ମାନିକି ଆମେ ଏନ୍ଓସି ସମସ୍ତେ ଆଣିଛେ। ଯିଏ ଯିଏ ଏନ୍ଓସି ଆଣିଛନ୍ତି, ସେମାନେ ତୋରଣ କରୁଛନ୍ତି। ଗାଇଡ଼ଲାଇନ୍ ଯାହା ରହିଛି, 20 ଫୁଟ ଉଚ୍ଚତା ରଖିବେ, ଯେ କି ଗାଡ଼ି ଫାଡ଼ିର କିଛି ଟ୍ରାଫିକ୍ ସମସ୍ୟା ନ ହଉ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ। ଆଉ ରହିଲା ଫାୟାର ଡିପାର୍ଟମେଣ୍ଟ ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍, ତାକୁ ବି ଆମେ ପାଳନ କରୁଛୁ। ଯାହା ଯାହା କମିଶନରେଟ୍ ଯାହା ଯାହା ନୀତି ନିୟମ ଅଛି, ଆମେ ସମସ୍ତ ସବୁ କିଛି ପାଳନ କରୁଛୁ।
ପ୍ରଥମେ ହର ପାର୍ବତୀ ଗୋଟିଏ ଚାଳ ଘରେ ତିଆରି ହେଉଥିଲା। କାଳକ୍ରମେ ସେଇଟା 1997 ମସିହାରେ ସ୍ୱର୍ଗତ ଜ୍ୟୋତିଷ ଚନ୍ଦ୍ର ପ୍ରସାଦଙ୍କ ତତ୍ତ୍ୱାବଧାନରେ ଆମର ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇକି ପୂଜା କରାହେଉଛି। 1997 ମସିହାଠୁ ପୂଜା କରାହେଉଛି। ଆଚ୍ଛା, ତାପରେ ଆମର ଯେଉଁଟା କହିଲେ ଆମର ଆୟ ମାନେ ବ୍ୟୟ କେତେ, ବ୍ୟୟ ଆମେ ଏ ବର୍ଷ ରଖିଛୁ, ଚଳିତ ବର୍ଷ 22 ଲକ୍ଷ ବଜେଟ୍ ରଖିଛୁ। ଆଉ ଆମର ଯେଉଁ ତୋରଣ ବର୍ତ୍ତମାନ ତିଆରି ହେଉଛି, ଏଇଟା ବେଲୁର ମଠ, କର୍ଣ୍ଣାଟକର ବେଲୁର ମଠ ତିଆରି ହେଉଛି। ଆଉ ତା ସଙ୍ଗେ ସଙ୍ଗେ ଯାଜପୁର ବ୍ୟାଣ୍ଡ ପାର୍ଟି ବାଜା, ତା ସଙ୍ଗେ ସଙ୍ଗେ ଦୁଲଦୁଲା ବାଜା। ଆଉ ଆମର ନବମୀ ଦିନ 3-4 ହଜାର ଲୋକଙ୍କ ପାଇଁକା କ୍ଷୀରି ଭୋଗ କରାଯାଏ। ଦଶମ ଦିନ ଆମର ହାରାହାରି 5000ଠୁ 7000 ଲୋକଙ୍କୁ ଦହି ପଖାଳ ବଣ୍ଟନ କରାଯାଏ। ଆଚ୍ଛା, ମୁଖ୍ୟ ଆକର୍ଷଣ ହେଲା ଆମର ଶାନ୍ତି ଶୃଙ୍ଖଳା। ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଏ ବର୍ଷ, ଚଳିତ ବର୍ଷ ଦୁର୍ଗା ପୂଜା କରିବୁ। ନିଶା ସେବନ କରିବୁନି, ପଲିଥିନ୍ ବର୍ଜନ, ସେଇଟା 100%।
ସୁଯୋଗ ଥିଲା କରିବା ପାଇଁ, ଏଇଟା ତ ବହୁତ ରେଟ୍ ହେଇଗଲାଣି, କିନ୍ତୁ ଭବିଷ୍ୟତ କଥା କିଏ କହିବ? ମାଆଙ୍କ ଇଚ୍ଛା ଯେଉଁଦିନ ହେବ ସେଇଦିନ ଚାନ୍ଦି ମେଢ଼ ହେବ। ଡିଜେ ବାଜିବ ନାହିଁ। ଯେମିତି ଶୃଙ୍ଖଳା ଯିବା କଥା ପୂଜା କମିଟି ସେମିତି ଯିବ।
ଆମର ଯେଉଁ ଅଷ୍ଟମୀ ଯେଉଁ ପୂଜା ହେଉଛି, ଆମର ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଭିଡ଼ ହେଉଛି, ସେ ଭିଡ଼ ପାଇଁକି ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ଯୁବକ ବନ୍ଧୁମାନେ ବହୁତ କଷ୍ଟ ସହି ସେମାନଙ୍କର ଭୋଗ ଡାଲା ଫାଲା ସବୁ କୌଣସି ଇଏରେ ବିଶୃଙ୍ଖଳା ନ କରି ତାଙ୍କୁ ସସମ୍ମାନେ ତାଙ୍କୁ ପୂଜା କରାଯାଏ, ପୂଜା କରାଯାଏ କି ପୂଜା ବିଦା କରାଯାଏ।
ନିଶ୍ଚିତ ଭାବରେ କଟକ କଲେଜ ଛକର ଯିଏ ପୂଜା କମିଟିର ସଭାପତି ଥିଲେ ଲୋକନାଥ ଲେଙ୍କା, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ନୂଆପଡ଼ାର ଯିଏ ରହିଥିଲେ ସଭାପତି ଏବଂ ସମ୍ପାଦକ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେମିତିକି ନୂଆପଡ଼ା ପୂଜା କମିଟିର ସଦସ୍ୟମାନେ କହୁଥିଲେ କି ଗୋଟିଏ ସମୟ ଥିଲା ଯେତେବେଳେ ଚାଳ ଘରୁ ହର ପାର୍ବତୀଙ୍କ ମୂର୍ତ୍ତି ତିଆରି ହୋଇଥିଲା ଏବଂ ତାହା ଆଜି ଆସି ଗୋଟେ ସୁନ୍ଦର ଭାବରେ ପହଞ୍ଚିଛି। ଆପଣ ଯଦି କେତେବେଳେ ନୂଆପଡ଼ା ଆସିବେ ମଧ୍ୟ ଦେଖିପାରିବେ। ତାଙ୍କର ହୁଏତ ଚାନ୍ଦିର ମେଢ ନଥାଇପାରେ, କିନ୍ତୁ ଯୋଉ ମେଢ ଯୋଉ ଭାବରେ ତାକୁ କରିଛନ୍ତି, ଜରିର ମେଢ, କିନ୍ତୁ ତାହା ବେଶ ଆକର୍ଷଣୀୟ। ତା ସହିତ ଆଉ ଗୋଟେ ସବୁଠୁ ବଡ କଥା ହେଉଛି, ତାଙ୍କର ଏଠି ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ ମଧ୍ୟ କରାଯାଏ। ଏବଂ ଆପଣ ବିଶେଷ ଭାବରେ ଦେଖିବେ କି ନୂଆପଡ଼ା ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ହେଉଛି, ସେମାନେ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ସେମାନଙ୍କ କଥାକୁ ବେଶ ଗୁରୁତ୍ୱର ସହିତ ନିଅନ୍ତି। ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରନ୍ତି। ତେବେ ଆଜିର ପର୍ଯ୍ୟାୟରେ ଆପଣମାନେ ଦୁଇଟି ପୂଜା ମଣ୍ଡପ ବିଷୟରେ ଜାଣୁଥିଲେ। ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଅନେକ ଅନ୍ୟାନ୍ୟ ପୂଜା ମଣ୍ଡପ ବିଷୟରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।